ହଠାତ୍ ଗାଡ଼ିଟି ଓଲଟି ପଡ଼ିଲା, ଆଉ ତାପରେ ଗାଡ଼ି ଭିତରେ ବସିଥିବା ଯୁବତୀ ଜଣକ ବାହାରକୁ ଛିଟିକି ପଡ଼ିଲେ। ଯୁବତୀ ଜଣକ ଯେମିତି ବାହାରକୁ ଛିଟିକି ହୋଇ ପଡ଼ିଛନ୍ତି, ତାଙ୍କ ଉପରେ ଏହି ଗାଡ଼ିଟି ଚାପି ହୋଇଗଲା, ଆଉ ଯାହାଫଳରେ ଯୁବତୀଙ୍କ ମୁଣ୍ଡ ଛତୁ ହୋଇଯାଇଛି। ଘଟଣାସ୍ଥଳରେ ସେଇଠି ହିଁ ଆଖି ବୁଜିଦେଇଛନ୍ତି ଯୁବତୀ ଜଣକ। ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି 26 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡ୍ରାଇଭର ଜଣକ ଭାରସାମ୍ୟ ହରାଇବାରୁ ଏଭଳି ଗାଡ଼ିଟି ଓଲଟି ପଡ଼ିଛି। ଯୁବତୀ ଜଣକ ହେଉଛନ୍ତି ପାପଡ଼ାହାଣ୍ଡି ଅଞ୍ଚଳର ଶକୁନ୍ତଳା ପୂଜାରୀ ବୋଲି ଜଣାପଡ଼ିଛି। ମାଝିଗୁଡ଼ା ଗ୍ରାମ ପୂର୍ବରୁ ରାସ୍ତାରେ ବୁଲାଣି ଥିବାରୁ ଡ୍ରାଇଭର ଜଣକ ଭାରସାମ୍ୟ ହରାଇ 8 ଫୁଟ ତଳକୁ ଖସି ପଡ଼ିଲା ଏହି ଟାଟା ସଫାରୀ କାରଟି, ଯାହାଫଳରେ ଏହି ଗାଡ଼ିରେ ବସିଥିବା ଯୁବତୀ ଜଣକ ବାହାରକୁ ଛିଟିକି ପଡ଼ିଲେ, ଆଉ ତାପରେ ଯୁବତୀଙ୍କ ଉପରେ ଚାପି ହୋଇଯାଇଥିଲା ଏହି କାରଟି। ଏନେଇ ଘଟଣାସ୍ଥଳରେ ପାପଡ଼ାହାଣ୍ଡି ପୋଲିସ ମଧ୍ୟ ପହଞ୍ଚି ଯାଇଛନ୍ତି, ଆଉ ମୃତ ଯୁବତୀଙ୍କ ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପୋଲିସ କେସ୍ ନମ୍ବର 42/24ରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।